ଦ୍ୱିତୀୟ ଦିନରେ ସେସୁର ବିଜୁଳି କଟା ଅଭିଯାନ। ବିଲ୍ ବକେୟା ରଖିଥିବା 1956 ବାଣିଜ୍ୟିକ ପ୍ରତିଷ୍ଠାନ କଟିଲା ବିଦ୍ୟୁତ୍ ସଂଯୋଗ। ଆଜି ଗୋଟିଏ ଦିନରେ ଉପଭୋକ୍ତା ପୈଠ କଲେ 4 କୋଟି 67 ଲକ୍ଷ ଟଙ୍କା। ଫେବୃଆରୀ 1ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା କାଣ୍ଡର ଦୋଷୀ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାରି କଲେ ମୃତ୍ୟୁର ନୂଆ ପରୱାନା। ସକାଳ 6ଟାରେ ଚାରି ଦୋଷୀଙ୍କୁ ଦିଆଯିବ ଫାଶୀ। ରାଜକ୍ଷମା ଆବେଦନ ଖାରଜ ପରେ ଘୁଞ୍ଚିଲା ଫାଶୀ ତାରିଖ। କଂଗ୍ରେସ ଭବନରେ ହାଇ ଭୋଲ୍ଟେଜ ଡ୍ରାମା। ଭିତରେ ବୈଠକ, ବାହାରେ ଧାରଣା। ଉତ୍ତେଜନା ଆଶଙ୍କାରେ ପଇଁତରା ମାରିଲେ ବାଉନ୍ସର। ନିଲମ୍ବନ ହଟାଇବାକୁ ଇତିଶଙ୍କ ହଟ୍ଟଗୋଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, କଂଗ୍ରେସରେ ନାହାନ୍ତି ଇତିଶ ପ୍ରଧାନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ପରବିନ୍ଦର ପାଲ ସିଂ। ଲକ୍ଷ୍ମୀସାଗର ଆକ୍ରମଣ ମାମଲାର ଅଭିଯୁକ୍ତଙ୍କୁ ଜାମିନ ମିଳିବା ନେଇ ଉଠାଇଲେ ପ୍ରଶ୍ନ। ପରବିନ୍ଦରଙ୍କ ସମର୍ଥନରେ ବାହାରିଲା ରାଲି। ସେପଟେ ତିନି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପୁଲିସ। ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସୁଶାସନ ପାଇଁ ମାନସ ମନ୍ଥନ। ସେବା ମନୋଭାବ ରଖି ଦାୟିତ୍ୱ ତୁଲେଇବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କୁ ଶପଥ ପାଠ କରାଇଲେ ନବୀନ। କହିଲେ, 4.5 କୋଟି ଓଡ଼ିଆ ମୋ ପରିବାର। ପୁରସ୍କାର ଓ ପ୍ରୋତ୍ସାହନର ଉତ୍ସବ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡସ୍ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ବ୍ରାଣ୍ଡ ପ୍ରମୋଟରକୁ ପ୍ରୋତ୍ସାହିତ କଲେ ସୃଷ୍ଟି ହେବ ବ୍ରାଣ୍ଡ ବିଲ୍ଡିଂର ପରମ୍ପରା। ଧର୍ମେନ୍ଦ୍ର କହିଲେ, ଶିଳ୍ପ କ୍ରାନ୍ତିରେ ସାମିଲ ହେଲେ ସୃଷ୍ଟି ହୁଏ ନୂଆ ସମ୍ଭାବନା। ଏବଂ ରାଜକୋଟରେ ଭାରତର ଦମଦାର ବିଜୟ। 36 ରନ୍ ଅଷ୍ଟ୍ରେଲିଆକୁ ହରାଇଲା କୋହଲି ବାହିନୀ। 1-1ରେ ଶୃଙ୍ଖଳା ବରାବର।